ଯାଜପୁର ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର 10 ଗୋଟି ବ୍ଲକ ଏବଂ ଦୁଇଟି ପୌରାଞ୍ଚଳରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ବ୍ୟାପକ ଟେଷ୍ଟିଂ କାର୍ଯ୍ୟ। କେଉଁ ସ୍ଥାନରେ କରୋନା ଟେଷ୍ଟ କରାଯିବ, ସେ ନେଇ ଆଗୁଆ ସୋସିଆଲ ମିଡିଆରେ ସୂଚନା ଦେଉଛି ଜିଲ୍ଲା ପ୍ରଶାସନ। ନରସିଂହ ଚୌଧୁରୀ ମହାବିଦ୍ୟାଳୟଠାରେ ଖୋଲାଯାଇଥିବା କୋଭିଡ କେୟାର ସେଣ୍ଟରକୁ 300 ଶଯ୍ୟା ବିଶିଷ୍ଟ କରାଯାଇଛି, ଯେଉଁଥିରେ ଅକ୍ସିଜେନଠାରୁ ଆରମ୍ଭ କରି ପର୍ଯ୍ୟାପ୍ତ ପରିମାଣର ମେଡିସିନ ମହଜୁଦ ରଖାଯାଇଛି। ସେହିପରି ଗୁରୁତର ରୋଗୀଙ୍କୁ କଳିଙ୍ଗନଗର ଟାଟା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ଯେଉଁଠି ରହିଛି 115 ବେଡ୍ ସହିତ ଅତ୍ୟାଧୁନିକ ଆଇସିୟୁ ବ୍ୟବସ୍ଥା। ଅନ୍ୟପଟେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାର ବ୍ୟାସନଗର ଓ ଯାଜପୁର ସହରରେ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଉଛି। ଅନ୍ୟ ଛକ ବଜାରମାନଙ୍କରେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଚଳିତ ଥର ସଂକ୍ରମଣ ଅଧିକ ଦେଖାଦେଲେ କ୍ଲଷ୍ଟର ସ୍ତରରେ କୋଭିଡ ସହାୟତା କେନ୍ଦ୍ର ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି।
କରୋନାର ଏଇ ଯେଉଁ ଦ୍ୱିତୀୟ ଲହରୀ ଏକଦମ ମାନେ ଏପ୍ରିଲ ମାସରୁ ପୁରା ଏପ୍ରିଲ 1ରୁ ମାନେ ଯେଉଁ ରେଟ୍ରେ ବଢ଼ୁଛି, ଆଗକୁ ବହୁତ ଅସୁବିଧା ହେବ। ଏ ତ ଡେଲି ମାନେ 50ରୁ ଉର୍ଦ୍ଧ୍ୱ ଥିଲା, ଏବେ 100 150 ଟପିଲାଣି ମାନେ ସଂକ୍ରମଣ। ଆଉ ମୁଁ ଭାବୁଛି ବୋଧେ ଗତ ବର୍ଷ ତୁଳନାରେ ଇଏ ଆହୁରି ଭୟଙ୍କର ରୂପ ନେଲାଣି।
ବର୍ତ୍ତମାନର ଯେଉଁ ଦ୍ୱିତୀୟ ଷ୍ଟ୍ରେନ୍ ଅଛି, ଆମେ ଯେତେ ହୁସିଆର ରହିବା, ଯେତେ ସଚେତନ ରହିବା, ଆମେ ବଞ୍ଚିଯିବା। ଯଦି ଆମେ ନିଜେ ସଚେତନ ନ ରହିବା, ତା ନିଶ୍ଚିତ ଭାବରେ ଆମେ ମରିବା, ତା କେହି ବି ରକ୍ଷା କରିପାରିବେନି। କାରଣ ଆ ପାଇଁ ଔଷଧ ଠିକ୍ସେ ଆସିନାହିଁ, ଟୀକାକରଣ ବି ଠିକ୍ ଭାବରେ ହେଇପାରିନାହିଁ। ତେଣୁ ମୁଖ୍ୟ ଗୋଟିଏ ମାତ୍ର ହେଉଛି ବାଟ ଯେ ଆମେ ସଚେତନ ରହିବା।
ଆମର ତ ପଞ୍ଚାୟତ ସ୍ତରରୁ TMC, cluster TMC, industrial ହାଉସ୍ରେ ଆମେମାନେ କୋଭିଡ଼ କେୟାର ହୋମ୍ର ବ୍ୟବସ୍ଥା କରିଛୁ। NC କଲେଜରେ ଆମର କୋଭିଡ଼ କେୟାର ସେଣ୍ଟର ଖୋଲା ହେଇଛି, ଯାହାର 300 କାପାସିଟି ଏବେ ଚାଲୁଛି। ଏବେ ରୋଗୀମାନେ ସେଠି ଚିକିତ୍ସିତ ହେଉଛନ୍ତି। ତା ସହିତ ଆମର ଟାଟା କୋଭିଡ଼ କେୟାର ସେଣ୍ଟର ହସ୍ପିଟାଲ ମଧ୍ୟ ଅଛି। ଯେଉଁମାନେ କ୍ରିଟିକାଲ କଣ୍ଡିସନରେ ଆସୁଛନ୍ତି, ଆମେ ସେଠି ପଠାଉଛୁ ଏବଂ ଉପଯୁକ୍ତ ଶିକ୍ଷା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି।